ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଘଟିଥିବା ହୃଦୟ ବିଦାରକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚାନ୍ଦବାଲି କଲେଜ ଛାତ୍ର ସତ୍ୟବ୍ରତ ନାୟକଙ୍କୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ଶତାଧିକ ଯୁବକ ଏବଂ ଛାତ୍ର ନିକଟସ୍ଥ ମା କାଳୀଙ୍କ ପୀଠରୁ ଏକ ମହମବତୀ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ବଜାର ପରିକ୍ରମା କରିଛନ୍ତି। ଶେଷରେ ବସ୍ଷ୍ଟାଣ୍ଡଠାରେ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 News.
ଯେଉଁ ହୃଦୟ ବିଦାରକ ରାସ୍ତା ଦୁର୍ଘଟଣା ହେଇଛି, ସେଥିରେ ଚାନ୍ଦବାଲି କଲେଜର ଛାତ୍ର, ବିଜୁ ଛାତ୍ର ଜନତା ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ଆମର ସାନ ଭାଇ ସତ୍ୟବ୍ରତର ପ୍ରାଣହାନି ହେଇଛି। ତେଣୁ ଇଏ ଘଟଣା ପାଇଁ ଆଜି ସାରା ଚାନ୍ଦବାଲିରେ ଏକ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ଛାତ୍ରମାନଙ୍କ ମଧ୍ୟରେ ଏକ ଆବେଗପୂର୍ଣ୍ଣ ପରିସ୍ଥିତି ତିଆରି ହେଇଛି। ତେଣୁ ତାରି ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଏ କ୍ୟାଣ୍ଡେଲ ନୀରବ ଶୋଭାଯାତ୍ରା ଛାତ୍ରମାନଙ୍କ ଦ୍ୱାରା ଆୟୋଜିତ ହେଇଛି। ବିଜୁ ଛାତ୍ର ଜନତା ଦଳ ଏହାକୁ ଆୟୋଜନ କରିଛି। ଏ ଯେଉଁ ଦୁଃଖଦ ଘଟଣା ଘଟିଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଏ ଦୁଃଖଦ ସମୟରେ ତା'ର ପରିବାର ବର୍ଗକୁ ଶକ୍ତି ଆଉ ସାହସ ଦିଅନ୍ତୁ ଆଉ ସତ୍ୟବ୍ରତର ଅମର ଆତ୍ମାର ସଦ୍ଗତି କାମନା କରିବି। ତେଣୁ ଏହା ମାଧ୍ୟମରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଯେଉଁ ଯୁବ ଛାତ୍ର ରହିଲେ, ସେମାନେ ସତର୍କ ହେଇକି ଗାଡ଼ି ଚଳାଇବା ଏବଂ ଆମର ଏ ବହୁମୂଲ୍ୟ ଜୀବନକୁ କେବେ ହାରିବା ପାଇଁ ଦେବା ନାହିଁ।